ଆଦିତ୍ୟ ବିର୍ଲା ଗ୍ରୁପର ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହାର କାରଖାନା ନିକଟରେ ବାସ କରୁଥିବା ଜନ ସମୁଦାୟଙ୍କ ପାଇଁ କଲ୍ୟାଣମୂଳକ କାର୍ଯ୍ୟକଳାପରେ ଗଭୀର ଭାବରେ ନିୟୋଜିତ ରହିଛି। ଏହାର ଅନ୍ୟତମ ପ୍ରକଳ୍ପ ପ୍ରୋଜେକ୍ଟ ସକ୍ଷମ ବେରୋଜଗାରୀ ଗ୍ରାମୀଣ ମହିଳାଙ୍କ ନିକଟରେ ପହଞ୍ଚୁଛି ଏବଂ ଉତ୍ପାଦନ ସୃଷ୍ଟି ଜରିଆରେ ସେମାନଙ୍କୁ ସ୍ୱାବଲମ୍ବୀ ହେବା ଦିଗରେ ସହାୟତା କରୁଛି। 2015 ଫେବୃଆରୀରେ ଏହା ଆରମ୍ଭ ହେବା ଦିନଠାରୁ ଏହା ପ୍ରାୟ 87 ମହିଳାଙ୍କୁ ତାଲିମ ଦେଇଛି। ଏ ମହିଳାଙ୍କୁ ଟେଲରିଂରେ 6 ମାସ ବ୍ୟାପକ ତାଲିମ ଦିଆଯାଇଛି, ଯାହା ପ୍ରତ୍ୟେକଙ୍କର ଆବଶ୍ୟକତା ପୂରଣ କରୁଛି। ତାଲିମ ସମୟରେ ଅଂଶଗ୍ରହଣକାରୀମାନେ ମୌଳିକ ମେସିନ୍ ଚାଳନା ଏବଂ ଟପ୍ସ, କୁର୍ତ୍ତି, ଚୁଡ଼ିଦାର, ସାଲୱାର କମିଜ, ସ୍କର୍ଟ, ସାର୍ଟ, ଟ୍ରାଉଜର ଏବଂ ଆହୁରି ଅନେକ ପୋଷାକର କଟିଂ ଓ ସିଲେଇ ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ୟୁଆଇଏଲ୍ର ଏହି ମହିଳାମାନଙ୍କୁ ଅତ୍ୟାଧୁନିକ 30ଟି ସିଲେଇ ମେସିନ୍ ଯୋଗାଇ ଦେଇଛି। ସେହି 6 ମାସରେ ଏହି ଉତ୍ସାହୀ ମହିଳାମାନେ ପୋଷାକ ସିଲେଇ କରିବାରେ କଳାରେ ନିପୁଣତା ହାସଲ କରିଥିଲେ ଏବଂ ଅଧିକାଂଶ ୟୁନିଫର୍ମ ସେମାନଙ୍କ ଦ୍ୱାରା ସିଲେଇ କରାଯାଉଛି। ସେମାନଙ୍କ ପୃଷ୍ଠପୋଷକତାମାନଙ୍କ ମଧ୍ୟରେ ଜବାହରଲାଲ ନବୋଦୟ ବିଦ୍ୟାଳୟ ନବରଙ୍ଗପୁର, ମାଲକାନଗିରି, ଇଏମ୍ଆର୍ଏସ୍ ନବରଙ୍ଗପୁର, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କୋରାପୁଟ, ଅଙ୍ଗନବାଡ଼ି କେନ୍ଦ୍ର ସମୂହ, ଜିଏନ୍ଏଫ୍ ସ୍କୁଲ ଟିକିରି, ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାୟଗଡ଼ା ଆଦି ସ୍କୁଲ ସାର୍ଟ, ମେସର୍ସ ହୀରାୱାର୍ସ ବିଶାଖାପାଟଣା, ମେସର୍ସ ରାମ ଆଣ୍ଡ ସନ୍ସ ଏବଂ ଏସ୍ଆର୍ ଲେଭେଣ୍ଡର ବିଶାଖାପାଟଣା, ବୟାନିକା ମେସର୍ସ ଲୁଡୁପାଲି ଖାଦି ଓ ସିଲ୍କ ବୟନ ସମିତି ବରଗଡ଼ ଆଦି ଘରୋଇ ବ୍ୟବସାୟ ସଂସ୍ଥା ପାଇଁ ପିଲାଙ୍କ ପୋଷାକ ଆଦି ଅନ୍ତର୍ଭୁକ୍ତ। ଏହା ସହିତ ସେମାନେ ହିଣ୍ଡାଲକୋ Power Smelter and Flat Rolled Product Sambalpur, Aditya Aluminium Lapanga, UL Utkal hospital Tikiri, Hindalco Belur କାରେ ପାଲମା ଏସ୍ଏଲ୍ ମାଇନିଂ ବଡ଼ବିଲ ଆଦି ପାଇଁ ସାର୍ଟ ଏବଂ ପିଲାଙ୍କର ଫ୍ୟାନ୍ସି ପୋଷାକ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପ ସେମାନଙ୍କର ସବୁଠାରୁ ମଜବୁତ ସମର୍ଥକ ରହିଛି। ଏହା ବ୍ୟତୀତ ସେମାନେ ଏ ପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ ମୁହଁରେ ପିନ୍ଧାଯାଉଥିବା ମାସ୍କ ପ୍ରସ୍ତୁତ କରିଛନ୍ତି। ଅନେକ ମହିଳା ଯେଉଁମାନେ ଏକ ବର୍ଦ୍ଧିତ ଆର୍ଥିକ ସଫଳତା ହାସଲ କରିଛନ୍ତି, ସେମାନେ ଏହି ପ୍ରକଳ୍ପକୁ ଧନ୍ୟବାଦ ଜଣାଇବା ସହିତ ମଧୁସ୍ମିତା ବେନିଆ କହିଛନ୍ତି ଯେ ସମ୍ପ୍ରତି ପ୍ରତି ମାସରେ ସେ 10,000 ଟଙ୍କା ଉପାର୍ଜନ କରି ଖୁସିରେ ଅଛନ୍ତି। ଏଥିରେ ଘର ଚଳାଇବା ବ୍ୟତୀତ ସେ ଇଞ୍ଜିନିୟରିଂ ପାଠ ପଢ଼ାଉଥିବା ନିଜ ଭାଇକୁ ମଧ୍ୟ ସହାୟତା କରିପାରୁଛନ୍ତି। ପ୍ରୋଜେକ୍ଟ ସକ୍ଷମରେ ନାକଟିଗୁଡ଼ା ଗ୍ରାମର 22 ବର୍ଷ ବୟସ୍କା ବନିତା ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମାସ୍କ ତିଆରି ପଛରେ ତାଙ୍କର ପ୍ରେରଣା ରହିଛି। ସେ ମନେ ପକାଇଛନ୍ତି ଯେ ଏହାଦ୍ୱାରା ଜୀବିକା ଉପାର୍ଜନ ସହିତ ସମାଜକୁ ପ୍ରତିଦାନରେ କିଛି ଦିଆଯାଇପାରିବ। ଲୋକଙ୍କୁ ମାସ୍କ ବ୍ୟବହାର ଦ୍ୱାରା କରୋନା ଭୂତାଣୁ ଆକ୍ରମଣ ସୁରକ୍ଷିତ ରଖିବାରେ ସହାୟତା କରିପାରିବ। ଶିକ୍ଷାନବିଶମାନଙ୍କ ସହିତ ଆଲୋଚନା କାଳରେ ୟୁଆଇଏଲ୍ର ମୁଖ୍ୟ ଶ୍ରୀ ମଜହର ବେଗ ଡିଜାଇନର ପୋଷାକ ତିଆରି କରିବା ପାଇଁ ଆବଶ୍ୟକ ଉନ୍ନତି ଜ୍ଞାନକୌଶଳ ଶିଖାଇବାରେ ସେମାନେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବାକୁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଶିକ୍ଷାନବିଶ ତାଲିମ ପ୍ରଦାନକାରୀଙ୍କ ଉପରେ ଆସ୍ଥା ପ୍ରକଟ କରି ସେ ଆଶା ପ୍ରକାଶ କରିଛନ୍ତି ଯେ ଏହି ୟୁନିଟ୍ରୁ ଉତ୍ପାଦିତ ସାମଗ୍ରୀ ବଜାରରେ ନିଶ୍ଚିତ ଭାବରେ ସେଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବ। ଏହା ସହିତ ସେ କହିଛନ୍ତି, ଏହି ପ୍ରୟାସ ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତ କରିବା ସହିତ ସେମାନଙ୍କ ଜୀବନକୁ ରୂପାନ୍ତରିତ କରି ସେମାନଙ୍କ ପାଇଁ ଏକ ଉତ୍ତମ ଭବିଷ୍ୟତ ଆଣିଦେବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ପ୍ରକାଶ କରି ଶ୍ରୀ ବେଗ କହିଛନ୍ତି, ଆମେ ଆଦିତ୍ୟ ବିର୍ଲା Centre for Community Initiative and Rural ଡେଭଲପମେଣ୍ଟର ସମ୍ମାନୀୟ ଚେୟାରପର୍ସନ ଶ୍ରୀମତୀ ରାଜଶ୍ରୀ ବିର୍ଲାଙ୍କ ଦ୍ୱାରା ଅତ୍ୟନ୍ତ ଉତ୍ସାହିତ, ଯିଏ ବିଶ୍ୱାସ ରଖନ୍ତି ଯେ ଆମର ମହିଳାମାନଙ୍କୁ ନିୟୋଜିତ ରହିବା, ଉତ୍ପୀଡ଼ିତ କରିବା ଏବଂ ସଶକ୍ତ କରିବାକୁ ହେବ। ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ମହିଳାମାନେ ସେମାନଙ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଦିଗରେ ସେମାନଙ୍କୁ ସହାୟତା କରିବାକୁ ଆମ ଯାତ୍ରାରେ ଏହା ଏକ ଛୋଟ ପ୍ରୟାସ। ଏହା ସେମାନଙ୍କ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବା ସହିତ ସେମାନଙ୍କ ମଧ୍ୟରେ ସ୍ୱାଭିମାନ ଯଥେଷ୍ଟ ଜାଗ୍ରତ ହୋଇଛି ବୋଲି ଶ୍ରୀ ବେଗ କହିଛନ୍ତି। Bureau report, Omkar TV.